ଦର୍ଶକ ବନ୍ଧୁ, ବହୁତ ବଡ଼ ଖୁସିର କଥା, SSC GD ତରଫରୁ କନଷ୍ଟେବଲ ପୋଷ୍ଟ ବର୍ତ୍ତମାନ ବାହାରି ଯାଇଛି। ଆପଣମାନେ ଆପ୍ଲାଏ କରିଛନ୍ତି କି ନାହିଁ? ଡିସେମ୍ବର 1 ତାରୁ ଜୋରସୋର ଆପ୍ଲାଏ କରିବାରେ ଲାଗିଛନ୍ତି। ଯଦି ଆପ୍ଲାଏ କରୁନାହାନ୍ତି, ତାହେଲେ ଏହି ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ ସବୁ ବିଷୟବସ୍ତୁ ରହିଛି, କେତୋଟି ପୋଷ୍ଟ ରହିଛି ଆଉ କେତେ ଏଜ୍ରୁ ଆଉ କ୍ୱାଲିଫିକେସନ୍ ତ କହିବାକୁ ଗଲେ 10thରୁ ହିଁ ଷ୍ଟାର୍ଟ ହେଇଛି। ତାପରେ ଭଲ ଦରମା ବି ରଖିଛି। ତାହେଲେ ଆପଣ ଅଲ୍ ଇଣ୍ଡିଆ ସମସ୍ତେ ଆପ୍ଲାଏ କରିପାରିବେ, ମେଲ୍ ଫିମେଲ୍ ସବୁ କାଟାଗୋରୀ। ଆଉ ଏଠି ST, SC, general ଆଉ EWS, ତା ସହିତ ମାଇନରିଟି ସମସ୍ତେ ଆପ୍ଲାଏ କରିପାରିବେ। ତ ଡିଟେଲ୍ ଏଠି ମୁଁ ଏମିତି କହିଦେଲେ ତ ହେବନି। ଆପଣମାନଙ୍କୁ ମୁଁ ପ୍ରୁଫ୍ର ସହିତ ୱେବସାଇଟ୍କୁ ନେଇକରି ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ ଦେଖାଇ ଦେଉଛି। ଆପଣ ଦେଖନ୍ତୁ ଆଉ କେମିତି ଆପ୍ଲାଏ କରିବେ, ସେଠୁ ହିଁ ଆପଣ ଇନଫର୍ମେସନ୍ ପାଇଯିବେ। ତୁରନ୍ତ ଆପ୍ଲାଏ କରିବା ପାଇଁ ରେଡ଼ି ହୁଅନ୍ତୁ। କିନ୍ତୁ କହିଦେବାକୁ ଚାହୁଁଛି, ଆପଣ ଯଦି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ, ଯଦି କୌଣସି ପାର୍ଟ ଯଦି ଛାଡ଼ିଦେଲେ, ତାହେଲେ ଅବୁଝା ହେଇଯିବେ। ତାହେଲେ ଆଉ ଥରେ ଭିଡ଼ିଓଟାକୁ ଗୋଟେ 9-10 ମିନିଟ୍ର ଭିଡ଼ିଓଟାକୁ ବାରମ୍ବାର ଆପଣ ଦେଖିବାକୁ ବାଧ୍ୟ ହେବାକୁ ପଡ଼ିବ। ତେଣୁକରି ଧ୍ୟାନ ସହିତ ଥରେ କରି ଦେଖନ୍ତୁ, ଧ୍ୟାନ ସହିତ ଆଉ ବୁଝିଯାଆନ୍ତୁ ଆଉ ଅତି ଶୀଘ୍ର ଆପଣ ରେଡ଼ି ହୁଅନ୍ତୁ ଆପ୍ଲାଏ କରିବା ପାଇଁ। ତ ଚାଲନ୍ତୁ, ବର୍ତ୍ତମାନ ଏଠି ସ୍କ୍ରିନ୍ ଚାଲିବ, ଦେଖନ୍ତୁ। ଦେଖନ୍ତୁ, ବହୁତ ବଡ଼ ଖୁସିର କଥା ଯେ SSC GD ତରଫରୁ କନେଷ୍ଟବଲ ପୋଷ୍ଟ 2025 ପାଇଁ ବର୍ତ୍ତମାନ ବାହାରି ଯାଇଛି। ତ ମୋ ପାଖରେ ପହଞ୍ଚି ଯାଇଛି ବର୍ତ୍ତମାନ ଫର୍ମ, ଆପଣମାନେ ଦେଖିବାକୁ ପାଇପାରୁଛନ୍ତି। ଏଠି କେତୋଟି ପୋଷ୍ଟ ରହିଛି ଆଉ କ୍ୱାଲିଫିକେସନ୍ କ'ଣ, ବିଶେଷ କରି ମୁଁ ଷ୍ଟାର୍ଟିଂରୁ କହିଦେଉଛି, ବେଶୀ ବ୍ୟସ୍ତ ହେବା ଦରକାର ନାହିଁ। କ୍ୱାଲିଫିକେସନ୍ ହେଉଛି 10th କ୍ଲାସ୍ରୁ ଉପରକୁ ରହିଛି ଆଉ ଏକ୍ଜାମ୍ ଅତି ଇଜି ରହିଛି। ତ ଦରମା ରହିଛି 21,700ରୁ ଆରମ୍ଭ କରି 70,700 ପର୍ଯ୍ୟନ୍ତ ରହିଛି। ତ ଫର୍ମ ଗୁଡ଼ିକ ଆପଣ ମୋ ଠାରୁ ପାଇଯିବେ। ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ପାଇବେ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ସବୁ ଡିଟେଲ୍ କହିଦେବି। ତାପରେ ଆରାମସେ ଆପଣ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ, ବିଳମ୍ବ କରିବ ନାହିଁ, ଏମିତି ବି ଭିଡ଼ିଓ ଲମ୍ବା ହେଇଯିବ। ତ ଜଲ୍ଦି ଜଲ୍ଦି ମୁଁ ଟିକି ନିକିକିରି କହିଦେବି, ଆପଣ ଧ୍ୟାନର ସହିତ ଶୁଣିବା ଦରକାର। ଯଦି କୌଣସି ବିଷୟ ଯଦି ମୁଁ ଯାହା କହିଲି ଜାଣିପାରିଲେ ନାହିଁ, ଶୁଣିପାରିଲେ ନାହିଁ କିମ୍ବା ଅନ୍ୟମନସ୍କ ହେଇଗଲେ, ତାହେଲେ ଆପଣମାନଙ୍କ ପାଇଁ ବହୁତ ଅସୁବିଧା ବି ହେଇପାରିବେ। ତ ଚାଲନ୍ତୁ ଆଲୋଚନା କରିବା। ତ ଦର୍ଶକ ବନ୍ଧୁ, ଦେଖିବାକୁ ପାଇପାରୁଛନ୍ତି SSC GD constable recruitment 2025। ତ ଆମେ ତଳକୁ ତଳକୁ ଯିବା। ତଳକୁ ତଳକୁ ଗଲେ ଆଉ ଅନେକ ଆପଣ ଜାଣିପାରିବେ ଏହାର ବିଷୟବସ୍ତୁ। ତ ଦେଖନ୍ତୁ, ଏଠି ଆପଣମାନେ ଦେଖିବାକୁ ପାଇପାରୁଛନ୍ତି ଯେ ଅର୍ଗାନାଇଜେସନ୍ ନେମ୍ କ'ଣ, ମାନେ Staff Selection, okay. Organization name, type of job permanent job। ତାପରେ କାଟାଗୋରୀ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍, ଓକେ। ତାପରେ ନେମ୍ ଅଫ୍ the post ହେଉଛି କନେଷ୍ଟବଲ ଜେନେରାଲ ଡ୍ୟୁଟି, ଓକେ। ତାପରେ ଭେକେନ୍ସି ହେଉଛି ଏଠି 25,487। ତା ସହିତ ଆପ୍ଲିକେସନ୍ ମୋଡ଼୍ ହେଉଛି ଅନଲାଇନ୍। ଅନଲାଇନ୍ରେ ଆପଣ ଆପ୍ଲିକେସନ୍ ଆପ୍ଲାଏ କରିପାରିବେ। ଆଉ କେଉଁମାନେ ଆପ୍ଲାଏ କରିପାରିବେ? ପୁରା ସାରା ଅଲ୍ ଇଣ୍ଡିଆର ସମସ୍ତେ ଆକୁ ଆପ୍ଲାଏ କରିପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ମହିଳାମାନଙ୍କ ପାଇଁ କେତୋଟି ପୋଷ୍ଟ ଆଉ ପୁରୁଷମାନଙ୍କ ପାଇଁ କେତୋଟି ପୋଷ୍ଟ। ପୁରୁଷମାନଙ୍କ ପାଇଁ ରହିଛି ଦେଖନ୍ତୁ 23,467 ପୋଷ୍ଟ ଆଉ ମହିଳାମାନଙ୍କ ପାଇଁ ରହିଛି 2020 ପୋଷ୍ଟ। ତାପରେ ଦେଖିବା ଏବେ ଏଜ୍ ରିଲାକ୍ସେସନ୍। ଦେଖନ୍ତୁ, ମିନିମମ୍ ଏଜ୍ ହେଉଛି 18 ବର୍ଷ ଆଉ ମ୍ୟାକ୍ସିମମ୍ ଏଜ୍ ହେଉଛି 23 ବର୍ଷ। ତାହେଲେ ଆପଣମାନେ ଏବେ ଯଦି 23 ବର୍ଷରୁ ଯଦି ଆଗକୁ ପଳେଇ ଯାଇଛନ୍ତି, ତାହେଲେ ବ୍ୟସ୍ତ ହେବା ଦରକାର ନାହିଁ, କୌଣସି ୱରିଡ୍ର କାରଣ ନୁହଁ, ଯେହେତୁ ରିଲାକ୍ସେସନ୍ ମଧ୍ୟ ଏଠି ରଖିଛି। ତ ତଳେ ଦେଖିବାକୁ ପାଇପାରୁଛନ୍ତି, OBC, ଯଦି ଆପଣ OBC ବର୍ଗରୁ ଯଦି ଆସୁଛନ୍ତି, ତାହେଲେ ଆପଣଙ୍କୁ 3 ବର୍ଷ ରିଲାକ୍ସେସନ୍। ତା ମାନେ 23 ବର୍ଷ ଆପଣ ଯଦି ହେଇନି, ଆପଣଙ୍କୁ 26 ବର୍ଷ ଯଦି ହେଉଛି, ଆପଣ ଆପ୍ଲାଏ କରିପାରିବେ, ଓକେ। 25 ବର୍ଷ ଯଦି, 24 ବର୍ଷ ଯଦି ଆପ୍ଲାଏ କରିପାରିବେ, ମାନେ 26 ବର୍ଷ ପର୍ଯ୍ୟନ୍ତ ଯଦି OBC ଅଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ 26 ବର୍ଷ ଭିତରେ। ଯଦି ଆପଣ ST, SC, PWD ଅଛନ୍ତି, ତାହେଲେ 28 ବର୍ଷ ଭିତରେ, ମାନେ 5 6 23 5 28, ତାହେଲେ 28 ବର୍ଷ ଭିତରେ ଆପଣ ଆପ୍ଲାଏ କରିପାରିବେ। ତାପରେ ଏକ୍ସ ସର୍ଭିସମ୍ୟାନ୍ ମଧ୍ୟ 28 ବର୍ଷ ଭିତରେ ଆପଣ ଆପ୍ଲାଏ କରିପାରିବେ। PWD, ST, SC 15 ବର୍ଷ ଆଉ ପୁଣି 23 15 8 କରିକି ଯେତିକି ହେବ, ସେତିକି ଭିତରେ ଆପଣଙ୍କ ଯଦି ବୟସ ହେଉଛି, ତାହେଲେ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଆଲୋଚନା କରିବା ସାଲାରୀ ସବୁ କ'ଣ ରହିଛି। ଏଠି ଦେଖିବାକୁ ପାଇପାରୁଛନ୍ତି ସାଲାରୀ ମାନେ 21,700ରୁ ଆରମ୍ଭ କରିକିରି 69,100, ଓକେ, ପ୍ରତି ମାସକୁ ଆପଣଙ୍କୁ ମିଳିବ। ତାପରେ ଦେଖନ୍ତୁ ସିଲେକ୍ସନ୍ ପ୍ରୋସେସ୍, ଏଠି ପାଞ୍ଚଟି ପଏଣ୍ଟ ରହିଛି। ଦେଖନ୍ତୁ, କମ୍ପ୍ୟୁଟର ବେସ୍ଡ ସବୁ ଟେଷ୍ଟ, ରିଟେନ୍ ଏକ୍ଜାମ୍ ହେବ। ତାପରେ ଦେଖନ୍ତୁ, PET ମାନେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ। ତାପରେ ଦେଖନ୍ତୁ, PST, physical standard test ରହିବ। ତାପରେ 4 ନମ୍ବର ଡକୁମେଣ୍ଟ ଭେରିଫିକେସନ୍ ରହିବ। 5 ନମ୍ବର ମେଡ଼ିକାଲ ଟେଷ୍ଟ ରହିବ।
ତାପରେ ଦେଖନ୍ତୁ, କେଉଁ ପ୍ରକାରର ପରୀକ୍ଷା ସବୁ ରହିଛି। ଦେଖନ୍ତୁ, ଏକ୍ଜାମ୍ କେଉଁ ପ୍ରକାର, ସବୁ ତ କମ୍ପ୍ୟୁଟର ବେସ୍ ଟେଷ୍ଟ ରହିବ। କିନ୍ତୁ ଦେଖନ୍ତୁ, ଟାଇପ୍ ଅଫ୍ କ୍ୱଶ୍ଚିନ୍, କେଉଁ ପ୍ରକାର କ୍ୱଶ୍ଚିନ୍ ଆସିବ। ଅବଜେକ୍ଟିଭ କ୍ୱଶ୍ଚିନ୍, ଯାହାକି MCQ question, ଯେମିତିକି ଚାରିଟା, ଗୋଟିଏ ପ୍ରଶ୍ନ ରହିବ, ଚାରିଟା ଅପସନ୍ ରହିବ। ତ ଟୋଟାଲ ପ୍ରଶ୍ନ କେତେ ଦେଖନ୍ତୁ, 80ଟା ରହିବ। ଆଉ ଟୋଟାଲ ମାର୍କ ହେଉଛି 160 ମାର୍କର ପରୀକ୍ଷା ହେବ। ଆଉ କେତେ ଘଣ୍ଟା, କେତେ ସମୟ ଭିତରେ? 60 ମିନିଟ୍, ମାନେ ଏକ ଘଣ୍ଟା ଭିତରେ। ଯଦି ଆପଣଙ୍କର ଚାରିଟା ପ୍ରଶ୍ନ ଭୁଲ ହେଉଛି, ସେଇଥିପାଇଁ ପେନାଲ୍ଟି ଆପଣଙ୍କୁ ଆଉ ଏକ ମାର୍କ କଟି। ତାହେଲେ ଆଗକୁ ଯିବା। ତ ବର୍ତ୍ତମାନ କେଉଁ ସବଜେକ୍ଟରୁ କେତେଟି ଲେଖାଏଁ ପ୍ରଶ୍ନ ଆସିବ, କେତେ ମାର୍କ ରହିଛି ଦେଖନ୍ତୁ। ଜେନେରାଲ ଇଣ୍ଟେଲିଜେନ୍ସରୁ ଆସିବ, ରିଜନିଂରୁ 20ଟା ପ୍ରଶ୍ନ ଆସିବ ଆଉ 40 ମାର୍କର ପରୀକ୍ଷା। ଓକେ, ତାପରେ ଦେଖ, ଜେନେରାଲ ନଲେଜ, ଜେନେରାଲ ଆନ୍ସର୍ସ ରହିବ, 20ଟି ପ୍ରଶ୍ନ ଆଉ 40 ମାର୍କର ପରୀକ୍ଷା। ଓକେ, ତାପରେ ଦେଖନ୍ତୁ, ଏଲିମେଣ୍ଟାରୀ ମ୍ୟାଥମେଟିକ୍ସର ଅଛି 20ଟି ପ୍ରଶ୍ନ ଆଉ 40 ମାର୍କର ପରୀକ୍ଷା। ତାପରେ ହିନ୍ଦୀ ଇଂଲିଶ ଦେଖନ୍ତୁ, ଇଂଲିଶ ହିନ୍ଦୀର 20ଟି ପ୍ରଶ୍ନ ଆଉ 40 ମାର୍କର ପରୀକ୍ଷା ଆସିବ। ତାପରେ ଦେଖନ୍ତୁ, ଏଠି ମେଲ୍ ଏବଂ ଫିମେଲ୍ ମାନଙ୍କର ହାଇଟ୍ କ'ଣ। ପ୍ରଥମେ ମେଲ୍କୁ ଦେଖନ୍ତୁ, ଏଠି ମେଲ୍ କେତେ ହାଇଟ୍ ଥିବା ଦରକାର ଦେଖନ୍ତୁ। ଜେନେରାଲ ଆଉ EWS, OBC ଆଉ SC candidate ଯଦି ଶହେ କ'ଣ 70 ସେଣ୍ଟିମିଟର ଥିବା ଦରକାର। ତାପରେ ହାଇଟ୍ ହେଉଛି ଦେଖନ୍ତୁ, ଏସ୍ଟିର ହାଇଟ୍ ହେଉଛି ଦେଖନ୍ତୁ, 162.5 ସେଣ୍ଟିମିଟର ରହିବା ଦରକାର। ତ ଦେଖନ୍ତୁ, ଅନଏକ୍ସପେଣ୍ଡେଡ଼ ଏଠି ଜେନେରାଲ, EWS, OBC, SC 80 CMS ରହିଛି ଆଉ 5 ସେଣ୍ଟିମିଟର ରହିଛି ଏଠି, ଆପଣ ବୁଝିପାରୁଥିବେ। ତାପରେ ଦେଖନ୍ତୁ, ଚେଷ୍ଟ ରହୁଛି, ଦେଖନ୍ତୁ, ଅନଏକ୍ସପେଣ୍ଡେଡ଼ ST ରହୁଛି 76। ଓକେ, ତାପରେ 5 CM ମାନେ ସେଣ୍ଟିମିଟର ମ୍ୟାକ୍ସିମମ୍। ଓକେ, ତ ତାପରେ ଦେଖନ୍ତୁ, ଫିମେଲ୍ ମାନଙ୍କର କଥା ଆମେ ବୁଝିବା। ଫିମେଲ୍ ମାନଙ୍କର ହେଉଛି ଜେନେରାଲ, EWS, OBC ଆଉ ଏସ୍ସିର 157 ସେଣ୍ଟିମିଟର। ତାପରେ ଦେଖନ୍ତୁ, ଏଠି ପୁଣି ST height ହେଉଛି ST ମାନଙ୍କର ତାହେଲେ 150 ସେଣ୍ଟିମିଟର। ତାପରେ ଦେଖନ୍ତୁ, ଚେଷ୍ଟ ଏଠି ନ ଆପ୍ଲିକେବଲ୍, not applicable, ଚେଷ୍ଟ ମାପ ନିଆଯିବ ନାହିଁ। ତାପରେ ଦେଖନ୍ତୁ, ୱେଟ୍, ଓଜନ କଥା ଚିନ୍ତା କରିବା। ୱେଟ୍ ହେଉଛି ଏଠି ଦେଖନ୍ତୁ 48 କେଜି, କେଉଁମାନଙ୍କର? ଜେନେରାଲ, EWS, OBC ଆଉ ଏସ୍ସିର। ଆଉ ST ଯଦି ହେଇଛନ୍ତି, 46 କେଜି ଥିବା ଦରକାର। ଆଉ ତାପରେ ଦେଖନ୍ତୁ, ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ ଆପଣଙ୍କୁ ମେଲ୍ ଯଦି ଅଛନ୍ତି, ତାହେଲେ 5 KMS race, ମାନେ 5 କିଲୋମିଟର ଦୌଡ଼ ଆପଣ ଦୌଡ଼ିବେ କେତେ? 24 ମିନିଟ୍ ଭିତରେ, 5 କିଲୋମିଟର ମେଲ୍ ପର୍ସନମାନଙ୍କ ପାଇଁ। ଓକେ, ଆଉ ଫିମେଲ୍ ମାନଙ୍କ ପାଇଁ ଦେଖନ୍ତୁ, 1.6 କିଲୋମିଟର ରେସ୍ ଦୌଡ଼ିବେ 8 ମିନିଟ୍ 30 ସେକେଣ୍ଡ ଭିତରେ। ତାପରେ ଦେଖନ୍ତୁ, ଆପଣ ଯଦି ଏଇ ଜବ୍ ପାଇଁ ଆପ୍ଲାଏ କରିବେ, ତାହେଲେ ଫିଜ୍ ପାଇଁ କ'ଣ ସବୁ ରହିଛି ଦେଖନ୍ତୁ। ଜେନେରାଲ ଅଛନ୍ତି, ଫିଜ୍ 100 ଟଙ୍କା ଆପଣଙ୍କୁ ଏଠି ଫିଜ୍ ପଡ଼ିବ। ତାପରେ EWS 100 ଟଙ୍କା ପଡ଼ିବ। ତାପରେ OBC 100 ଟଙ୍କା ପଡ଼ିବ। ଆଉ ବାକି ତକ ଯାହା ସବୁ ଅଛି, ସବୁ ଆପଣଙ୍କୁ ଫ୍ରି ରହିବ। ତ ଚାଲନ୍ତୁ, ଆପ୍ଲାଏ ଡେଟ୍ ଉପରେ ଆମେ ଆଲୋଚନା କରିବା। ବର୍ତ୍ତମାନ ଆପ୍ଲାଏ ଚାଲିଛି, ଡିସେମ୍ବର 1ରୁ ଆରମ୍ଭ ହୋଇଯାଇଛି। ଓକେ, ଡିସେମ୍ବର 1 2025ରୁ ଆରମ୍ଭ ହୋଇଛି। ଆପ୍ଲାଏ ଲାଷ୍ଟ ଡେଟ୍ ହେଉଛି ଡିସେମ୍ବର 30 2025। ଏକ୍ଜାମ୍ ଡେଟ୍ ହେଉଛି ଦେଖନ୍ତୁ, ଜାନୁଆରୀ ଫେବୃଆରୀ 2026। ଓକେ, ତାପରେ ଆଡ଼ମିଟ୍ କାର୍ଡ଼ ଆଭେଲେବୁଲ୍ ଆପଣ ପାଇପାରିବେ ପରେ। ଆପଣମାନଙ୍କୁ ଏଠି ଇମ୍ପୋର୍ଟାଣ୍ଟ ନୋଟିସ୍ ମଧ୍ୟ ରହିଛି, ଯାହା ଆପଣ ପଢ଼ିକି ଜାଣିପାରିବେ। ପୁଣି ଏଠି ପୁଣି ଆପଣମାନଙ୍କୁ ଦେଖିବାକୁ ପାଇପାରୁଛନ୍ତି, ଏଠି ଦେଖନ୍ତୁ, 10ଟି ପଏଣ୍ଟ ରହିଛି। ଏଇ 10ଟି ପଏଣ୍ଟକୁ ଆପଣ ଧ୍ୟାନ ଦେବେ। ଏଇ 10ଟି ପଏଣ୍ଟକୁ ନିଜେ ପଢ଼ିବେ ସ୍କ୍ରିନସଟ୍ ନେଇକରି। ଓକେ, ଯେହେତୁ ମୋ ଭିଡ଼ିଓଟା ଲମ୍ବା ହେଇଯିବ, ପଢ଼ିକି ଶୁଣଉନାହିଁ। ଏବେ ଦେଖନ୍ତୁ, ଏଇ ଜାଗାରେ ଏଠି ଆମେ କ୍ଲିକ୍ କରିକିରି ଆମେ ସେଇ କ'ଣ ଯାହା ଆମର ଫର୍ମ ଗୁଡ଼ିକ, ଯେଉଁ ଫର୍ମ ଆପଣ ପକାଇବେ, ସେଇ ଫର୍ମ ଆପଣ କଲେକ୍ସନ୍ କରିପାରିବେ। ତାହେଲେ ଏଇ ଫର୍ମ ଆପଣ ଏଇ ୱେବସାଇଟ୍କୁ ଆସିକି ଯଦି ନେଇପାରୁନାହାନ୍ତି, ତାହେଲେ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ବି ତା'ର ଲିଙ୍କ୍ ଦେଇଦେଇଥିବି। ଏଇ ଫର୍ମର ଲିଙ୍କ୍ PDF ଆପଣମାନେ ଡିଟେଲ୍ A to Z ଏହି ଭିଡ଼ିଓର ଡେସ୍କ୍ରିପସନ୍ରୁ ଆପଣ ବାହାର କରିକି ନେଇପାରିବେ ଏବଂ ସେଇ ଫର୍ମକୁ ଆପଣ କମ୍ପ୍ୟୁଟର ମାଧ୍ୟମରେ ବାହାର କରିକି, ଜେରକ୍ସ ବାହାର କରିକି ଆପଣ ଫର୍ମ ପକାଇ ପାରିବେ। ତ ଚାଲନ୍ତୁ, ମୁଁ ଏଠି କ୍ଲିକ୍ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ମୁଁ କ୍ଲିକ୍ କରିଦେଲି।
କ୍ଲିକ୍ କଲା ପରେ ଆପଣ ଦେଖିବାକୁ ପାଇପାରିବେ ଏଇଠି ସବୁ ଫର୍ମ। ଏଠି ଆପଣମାନେ ଦେଖୁଛନ୍ତି ଫର୍ମ ଯାହା ସବୁ ବିଷୟବସ୍ତୁ ରହିଛି। ଏଠି ଆପଣ ଦେଖନ୍ତୁ କ'ଣ କ'ଣ BSF ରହିଛି, CISF ରହିଛି, କେତୋଟି ପୋଷ୍ଟ, ST SC ମାନଙ୍କ ପାଇଁ କେତୋଟି ପୋଷ୍ଟ, ସବୁ ଡିଟେଲ୍ ଆପଣମାନେ ଦେଖିବାକୁ ପାଇପାରିବେ, ମୋତେ କହିବାକୁ ପଡ଼ିବ ନାହିଁ। ଆଶା କରି ଆପଣମାନେ ଏବେ ଡେସ୍କ୍ରିପସନ୍କୁ ଯାଇକିରି ଏଇଟା କଲେକ୍ସନ୍ କରିବେ। ତା ପୂର୍ବରୁ ମୁଁ ଆଉ କିଛି ଟିକେ ଜଣେଇ ଦେଉଛି। ଦେଖନ୍ତୁ, ଏଇଗୁଡ଼ିକ ସବୁ ତାର ଡିଟେଲ୍ ସବୁ ରହିଛି, କେତେଟା କାହା ଉପରେ ପରୀକ୍ଷା ହେବ, କ'ଣ ପରୀକ୍ଷା ହେବ, କେତେ ମାର୍କର ପରୀକ୍ଷା ହେବ, ସବୁ ଏଠି ରହିଛି। ଆଉ ଲାଷ୍ଟ ଆଡ଼କୁ ଆପଣଙ୍କୁ ଫର୍ମ ଗୁଡ଼ିକ ଏଠି ରହିଛି, ଆଉ ସେଇ ଫର୍ମ ଗୁଡ଼ିକୁ ଆପଣ ଜେରକ୍ସ କରିକି ବାହାର କରିପାରିବେ। ଯଦି ଆପଣଙ୍କ ଦେଇକିରି ଯଦି ହେଇପାରୁନି, ଆପଣ କୌଣସି ଗୋଟିଏ କ'ଣ ଜନସେବା କେନ୍ଦ୍ରକୁ ପଳେଇ ଯାଆନ୍ତୁ। ଜନସେବା କେନ୍ଦ୍ରରେ ଆପଣ ଯାଇକିରି ଏଇଟା ଦେଖେଇବେ, ସେ ବାହାର କରିବେ ଆଉ ଆପଣଙ୍କମାନଙ୍କ ପାଇଁ ସେ ହେଲ୍ପ କରିବେ ଆଉ ଆପଣ ଆପ୍ଲାଏ କରିପାରିବେ। ଦର୍ଶକ, ଅତି ଶୀଘ୍ର ଏହି ଭିଡ଼ିଓର ଡେସ୍କ୍ରିପସନକୁ ଯାଆନ୍ତୁ ଆଉ ଏହି PDFକୁ ଆପଣ କଲେକ୍ସନ କରନ୍ତୁ।